ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ନମ୍ବର 44 ଏବଂ 45। ଏହି ଗୀତା ହେଉଛି ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯିଏ ସବୁଦିନ ଗୀତାର ପୁରା ଏକ ଶ୍ଲୋକ ପଢ଼ୁ କିମ୍ବା ଅଧେ ଶ୍ଲୋକ ପଢ଼ୁ କିମ୍ବା ଏକ ଚରଣ ମାତ୍ର ପଢ଼ୁ, କିନ୍ତୁ ପ୍ରତିଦିନ ସିଏ ଯଦି ଧାରଣ କରେ, ସିଏ ଜୀବନର ଶେଷ ସମୟରେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୁଏ। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକି କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ? କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ହୋଇପାରେ? ଏଇଗୁଡ଼ିକ ହେଉଛି ଏକାଦଶୀ ବ୍ରତ ପାଳନ କରିବା ଏବଂ ଅଶ୍ୱତ୍ଥ ବୃକ୍ଷର ସେବା କରିବା, କପିଳା ଗାଈର ସେବା କରିବା, ଆଉ ପ୍ରକୃତ ସନ୍ନ୍ୟାସୀର ସେବା କରିବା, ଗୀତା ପଠନ କରିବା ଏବଂ ଶୁଣିବା ଏବଂ ଶ୍ରୀ ଗଙ୍ଗାଙ୍କୁ ପୂଜା କରିବା। ଏଗୁଡ଼ା କଲେ କଳିଯୁଗରେ ସବୁଠାରୁ ଜୀବନ ସାର୍ଥକ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟଲଳଗଣ୍ଡସ୍ଥଳಂ ଦନ୍ତାଗତ ବିଦାରିତାରି ରୁଧିरै ସିନ୍ଦୁरै ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟତିରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ପରମ ସାଧୁ ଅବଧୂତଙ୍କର 24 ଜଣ ଗୁରୁ ଥିଲେ। ସେଇଭଳିଆ ମୁଁ ମଧ୍ୟ ମୋର ଜୀବନରେ ଯେଉଁ ଗୁରୁମାନଙ୍କ ଠାରୁ ଶିକ୍ଷା ପାଇଛି, ସେମାନଙ୍କୁ ମୁଁ ଗୁରୁ ଭଳିଆ ମାନେ। ତେଣୁ ସେହି ଗୁରୁମାନଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ସେମାନଙ୍କ ଯୋଗୁଁ ମୁଁ ଆଜି ଯାହା ଶିକ୍ଷା ପାଇଛି ଏବଂ ସେମାନଙ୍କ ଯୋଗୁଁ ମୁଁ ଯାହା ଉପକୃତ ହେଇଛି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସେମାନଙ୍କ ଠାରେ ମୁଁ ଚିରଋଣୀ ଅଟେ। ତେଣୁ ପ୍ରତିଦିନ ଗାଇବା ପୂର୍ବରୁ ମୁଁ ଗୁରୁବନ୍ଦନା ଗାଇଥାଏ। ଆମେ ନିଜ ନିଜର ଗୁରୁଙ୍କୁ ଆମେ ପ୍ରତିଦିନ ପ୍ରଣାମ କରିବା ଉଚିତ। ବର୍ତ୍ତମାନ ପଢ଼ିବା ଶ୍ଲୋକ ନମ୍ବର 44। ପୂର୍ବରୁ ଯେଉଁ ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ ଯୋଗ ସାଧନା ବିଷୟରେ, ଯୋଗ ଧ୍ୟାନ କରିବା ସାଧକମାନଙ୍କ ବିଷୟରେ, ତାହା ବର୍ତ୍ତମାନ ଉତ୍ତରରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶାପି ସ ଜିଜ୍ଞାସୁଃ ଅପି ଯୋଗସ୍ୟ ଶବ୍ଦ ବ୍ରହ୍ମ ଅତିବର୍ତ୍ତତେ। ସେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ମନୁଷ୍ୟ, ସେ ଭୋଗ ପରବଶ ହୋଇଥିଲେ ମଧ୍ୟ ପୂର୍ବଜନ୍ମକୃତ ଅଭ୍ୟାସ ଯୋଗୁଁ ପରମାତ୍ମାଙ୍କର ଆଡ଼କୁ ଆକର୍ଷିତ ହୋଇଯାଏ। କାରଣ ଯୋଗର ସମତାର ଜିଜ୍ଞାସୁ ମଧ୍ୟ ବେଦ ବର୍ଣ୍ଣିତ ସକାମ କର୍ମକୁ ଅତିକ୍ରମ କରିଯାଏ। ଯୋଗୀଙ୍କ କୂଳରେ ଭଗବାନ ଅର୍ଜୁନ ପଚାରିଲେ, ତାଙ୍କର ପ୍ରଶ୍ନ ଥିଲା ଯେ ସାଧନାରତ ହେଇଥିବ, ସାଧନା କରୁଥିବ ମନୁଷ୍ୟ, ମାନେ ସବୁବେଳେ ଭଗବାନଙ୍କ ପାଇବା ପାଇଁ ଧ୍ୟାନ କରୁଥିବ, ସାଧନା କରୁଥିବ, କିନ୍ତୁ ଅନ୍ତିମ କାଳରେ ବୟସର ମନୁଷ୍ୟର ଅନ୍ତିମ କାଳରେ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ହେଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସେ ଯଦି ଯୋଗଭ୍ରଷ୍ଟ ହୋଇଯାଏ, ସେ ଆଉ ଯୋଗରେ ଲିପ୍ତ ନ ରହିକି ସିଏ ଯୋଗଭ୍ରଷ୍ଟ ହେଇଯାଏ, ତାହେଲେ ସେଇଭଳିଆ ସାଧକର କିପରି ଗତି ହେବ? ତାର ପତନ ହେବ ନାହିଁ ତ? ତାର ପରଲୋକରେ ପତନ ହେବ ନାହିଁ ତ? ଇହଲୋକରେ ପତନ ହେବ ନାହିଁ ତ? ଏହି ପ୍ରଶ୍ନର ଉତ୍କଣ୍ଠା ଅର୍ଜୁନ ପଚାରିଥିଲେ। ମାନେ ଜୀବନ ସାରା ସେ ଯୋଗ କରିବ, କଲେ ଯାଇକି ଭଗବାନଙ୍କୁ ପାଇବ ନା ମାନେ ତାର ଜୀବନରେ ଯୋଗ ଯେତିକି ଯୋଗ କରିଛି ତାହା ମଧ୍ୟ ସେ ପ୍ରାପ୍ତ ହେବ। ଭଗବାନ ତା ପୂର୍ବରୁ କହିଛନ୍ତି, ସାଧକ ଯେତିକି ବି ସାଧନା କରୁ ତାହାର ଟିକିଏ ମାତ୍ର ବ୍ୟର୍ଥ ଯାଏ ନାହିଁ, ସେ ସବୁଥିର ସୁଫଳ ନିଶ୍ଚିତ ଭାବରେ ପାଏ। ଏଠି ମୁଁ ପୂର୍ବରୁ ଗୋଟେ କହିଲି, ଅଧେ ଶ୍ଲୋକ ହଉ, ଏକ ଶ୍ଲୋକ ହଉ, ଅଧେ ଶ୍ଲୋକ ହଉ, ଗୋଟିଏ ଚରଣ ମାତ୍ର ଯଦି ପ୍ରତିଦିନ ଜଣେ ପଢ଼େ ଗୀତାର, ଭଗବତ ଗୀତାର, ତାହେଲେ ତାର ମୋକ୍ଷ ଲାଭ ହୁଏ, ତାକୁ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଯେତିକି ବି ସାଧନା ମନୁଷ୍ୟ କରିଛି ତାର ତିଳେ ମାତ୍ର ସାଧନାର ପତନ ହୁଏ ନାହିଁ, ତାର ସାଧନାର ବ୍ୟର୍ଥ ଯାଏ ନାହିଁ, ତାର ସାଧନାର ସୁଫଳ ତାକୁ ନିଶ୍ଚିତ ଭାବରେ ମିଳେ ବୋଲି ଭଗବାନ ଏଠାରେ କହୁଛନ୍ତି। ଯୋଗୀଙ୍କ କୂଳରେ ଜନ୍ମ ନେଇଥାଏ ଯୋଗଭ୍ରଷ୍ଟ, ଯୋଗଭ୍ରଷ୍ଟ ହେଇଯିବ, କିନ୍ତୁ ଯୋଗୀ କୂଳରେ ଜନ୍ମ, ସାଧନ ସୁଲଭ ସୁବିଧା, ବାତାବରଣ, ସଙ୍ଗ ଓ ଶିକ୍ଷା ସବୁ ମିଳେ ଯୋଗୀ କୂଳରେ। କିନ୍ତୁ ଶ୍ରୀମନ୍ତଙ୍କ ଘରେ ଯେତେବେଳେ ଜନ୍ମ ନିଏ ଯୋଗଭ୍ରଷ୍ଟକୁ ସେପରି ସୁବିଧା ଓ ବାତାବରଣ ପ୍ରଭୃତି ମିଳେ ନାହିଁ। ଶ୍ରୀମନ୍ତ ମାନେ କୌଣସି ଗୋଟିଏ ଭଲ ପରିବାରରେ ସେ ଜନ୍ମ ନିଏ। ମାତ୍ର ସ୍ୱର୍ଗାଦି ଲୋକକୁ ଯିବା ପୂର୍ବରୁ ମନୁଷ୍ୟ ଜନ୍ମରେ ସେ ଯେତିକି ସାଧନା କରିଛି, ତ୍ୟାଗ କରିଛି, ସମତା ରକ୍ଷା କରିଛି ଏବଂ ଯେତିକି ସୁସଂସ୍କାର ପାଇଛି, ଏଇ ଅଭ୍ୟାସ ଗୁଡ଼ାକ ତାର ଭୋଗରେ ଆସକ୍ତ ହୋଇଥିଲେ ମଧ୍ୟ ସେ ପରମାତ୍ମା ଆଡ଼କୁ ତାର ଗତିଟା ଯାଏ। ଯେତେ ଭୋଗବିଳାସରେ ସେ ଜନ୍ମ ହେଇଥାଉ, ବୁଡ଼ି ରହିଥାଉ, ତାର ମତି ଗତି ସବୁବେଳେ ଭଗବାନଙ୍କ ଆଡ଼କୁ ଯାଏ। ସେ ପରମାତ୍ମାଙ୍କର ସନ୍ଧାନରେ ଥାଏ, ସେ ପରମାତ୍ମାଙ୍କର ପ୍ରାପ୍ତି ପାଇଁ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଭଗବାନ କହୁଛନ୍ତି ସତ୍ ସ୍ୱରୂପର ସବୁବେଳେ ସତ୍, ଅସତ୍ ସ୍ୱରୂପ ଯଦି ଲୁଚିଯିବ କି ବିଲୋପ ହେଇଯିବ କି ପତନ ହେଇଯିବ, କିନ୍ତୁ ସତ୍ ସ୍ୱରୂପର କେବେ ହେଲେ ପତନ ହୁଏ ନାହିଁ। ସତ୍ ସ୍ୱରୂପର ଯିଏ ସତରେ ଥାଏ ତାର କେବେ ହେଲେ ପତନ ହୋଇନଥାଏ। ବର୍ତ୍ତମାନ ପୁଣି ଶ୍ରୀମନ୍ତଙ୍କ ଘରେ ଜନ୍ମ ନେବା ପରେ ଯୋଗଭ୍ରଷ୍ଟ ଯେତେବେଳେ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହୁଏ, ସେତେବେଳେ ତାହାର ଅବସ୍ଥା କିପରି ହୁଏ ତାହା ପୁଣି ଶ୍ଲୋକରେ ବୁଝେଇଛନ୍ତି। ଶ୍ରୀମନ୍ତଙ୍କ ଘରେ ପ୍ରଭୁ ଭଗବାନ କ'ଣ କହିଲେ? ଅନେକ ଜନ୍ମ ସଂସିଦ୍ଧ ପ୍ରଯତ୍ନା, ଯୋଉ ଶ୍ଲୋକ ନମ୍ବର 45 ପଢିବା, ତାପରେ ବୁଝିବା। ପ୍ରଯତ୍ନାତ୍ ଯତଃ ମାନସ୍ତୁ ଯୋଗୀ ସଂଶୁଦ୍ଧ କିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ତତଃ ଜାତି ପରಂ ଗତିମ୍। ମାତ୍ର ଯେଉଁ ଯୋଗୀ ପ୍ରଯତ୍ନ ପୂର୍ବକ ଚେଷ୍ଟା କରୁଛି, ଧ୍ୟାନ କରୁଛି ଭଗବାନଙ୍କୁ ପାଇବା ପାଇଁ, ଏବଂ ଯାହାର ପାପ ସବୁ ନଷ୍ଟ ହୋଇଯାଇଛି, ତାର ସେ ଅନେକ ଜନ୍ମ ଦ୍ୱାରା ସିଦ୍ଧ ହୋଇଯାଇଛି, ସେ ପରମଗତି ପ୍ରାପ୍ତ ହୁଏ। ଏଠି ପଢିଲେ ପ୍ରଥମେ ମନୁଷ୍ୟ କ'ଣ କଲା? ମନୁଷ୍ୟ ଜନ୍ମରେ ସିଏ ଯୋଗ ନିମନ୍ତେ ଯତ୍ନ କଲା, ସାଧନା କଲା, ପବିତ୍ର ହୋଇଗଲା।
କିନ୍ତୁ ଅନ୍ତିମ କାଳରେ ସିଏ ଆଉ ଯୋଗ ଚ୍ୟୁତ ହେଇଗଲା, ଯୋଗ ଭ୍ରଷ୍ଟ ହେଇଗଲା। ତାହେଲେ ସିଏ ସ୍ୱର୍ଗ ଲୋକକୁ ଯିବ ତାର ଅନ୍ତିମ କାଳରେ। ସ୍ୱର୍ଗ ଲୋକରେ ପୁଣି ତାକୁ ଭୋଗ ବିଳାସରେ ମନ ଲାଗିବ ନାହିଁ, ସାଧନା କରିବାକୁ ଇଚ୍ଛା ହେବ। ତେଣୁ ଗୋଟିଏ ସିଏ ବହୁତ ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ସେ ଜନ୍ମ ହେବ। ପରମ ପ୍ରାପ୍ତି ନିମନ୍ତେ ସେ ଯତ୍ନ କରିବ, କରିବାରୁ ପବିତ୍ର ହେଇଗଲା, ସିଏ ଯତ୍ନ କରିବ। ଏଇ ପ୍ରକାର ତିନୋଟି ଜନ୍ମ ନେବାକୁ ପଡ଼େ ତାକୁ। ଏଇ ତିନୋଟି ଜନ୍ମରେ ସିଏ ଶୁଦ୍ଧ ହେଇଯାଏ, ସଂସିଦ୍ଧ ହୋଇଯାଏ। ଶୁଦ୍ଧ ହେଇଗଲେ ତାକୁ କ'ଣ ମିଳେ, ସେଇଟା ଦେଖିବା, ଆମେ ପଢ଼ିବା। ଯୋଗୀ, ଯୋଗୀ କାହାକୁ କୁହାଯାଏ? ଯୋଗୀ ମାନେ ଯିଏ ସବୁବେଳେ ସମତା ରକ୍ଷା କରେ, ମାନେ ହର୍ଷ ଶୋକ, ରାଗ ଦ୍ୱେଷ, ଦୁଃଖ ସୁଖ ସବୁରେ ବେଳେ ସମାନ। ତାକୁ ଦୁଃଖଟା ଯେମିତି ଲାଗେ, ସୁଖ ସେମିତି ଲାଗେ, ରାଗ ଯେମିତି ଲାଗେ, ଦ୍ୱେଷ ସେମିତି ଲାଗେ, ହର୍ଷ ଯେମିତି ଲାଗେ, ଶୋକ ସେମିତି ଲାଗେ, ସବୁରେ ସିଏ ସମାନ। ଯୋଗୀ, ତାକୁ କୁହାଯାଏ ସମତା ଯୋଗୀ, କାରଣ ସିଏ ସବୁବେଳେ ସମାନ। ପ୍ରଯତ୍ନ ପୂର୍ବକ ଚେଷ୍ଟା କରିବାର, ପ୍ରଯତ୍ନାତ୍ ଯତମାନ, ଯିଏ ସବୁବେଳେ ପ୍ରଯତ୍ନ ପୂର୍ବକ ସାଧନା କରୁଛି, ପରମାତ୍ମାଙ୍କର ଆଡ଼କୁ ସେ ଗତି କରୁଛି, ସବୁବେଳେ ପରମାତ୍ମାଙ୍କର ଧ୍ୟାନ କରୁଛି, ଭୋଜନ କରୁଛି, କୀର୍ତ୍ତନ କରୁଛି ପରମାତ୍ମାଙ୍କୁ ପାଇବା ପାଇଁ। ତେଣୁ ତାର ପ୍ରେରଣା ଉତ୍ସାହ ରହିଛି, ସାଧନା ପ୍ରତି ସେ ନିରନ୍ତର ଭାବରେ ସଜାଗ ହେଇକି ରହିଛି। ଫଳରେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥାଏ ସିଏ। ସେ ଯେତେବେଳେ ଶ୍ରୀମନ୍ତଙ୍କର ଘରେ ଜନ୍ମ ନିଏ, ପୂର୍ବାବର ଅଭ୍ୟାସ ଅଛି, ତାର ଅଭ୍ୟାସ ଅଛି ସବୁବେଳେ ପରମାତ୍ମାଙ୍କୁ ଭଜନ କରିବା, ଗାଇବା, ଡାକିବା। ତେଣୁ ସେ ପରମାତ୍ମାଙ୍କ ଆଡ଼କୁ ଗତି କରେ, ସେଇ ସାଧନା ଆଡ଼କୁ ଗତି କରେ। ସେ ଆହୁରି ସୁନ୍ଦର ସୁନ୍ଦର ଭଜନ ଗାଇବ, ଆହୁରି ସୁନ୍ଦର ସୁନ୍ଦର କୀର୍ତ୍ତନ କରିବ ଏବଂ ସେ ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ପାଇବ। ପରମାତ୍ମାଙ୍କୁ ପାଇଲେ କ'ଣ ହୁଏ? କିପରି ପରମାତ୍ମାକୁ ପାଆନ୍ତି? ପରମାତ୍ମାକୁ କିପରି ପାଆନ୍ତି? ଆମେ ତ ଆତ୍ମା, ଆତ୍ମାରେ ଆମେ ଯୋଗୀ ହଉଛୁ। ଯୋଗୀ ମାନେ ଆତ୍ମାକୁ ଆମେ ଜିଣିଯିବା। ଯିଏ ଜିଣିଯିବ ଆତ୍ମାକୁ, ଆତ୍ମସଂଯମ ଯିଏ କରିପାରିବ, ସିଏ ଆତ୍ମାକୁ ଜିଣିଯିବ, ସିଏ ହେଇଯିବ ଯୋଗୀ। କିନ୍ତୁ ଯେତେବେଳେ ଆତ୍ମସଂଯମ ହେଇସାରିଲା ପରେ ସିଏ ପରମ ପରମ ଆତ୍ମାକୁ କିପରି ପାଇବ? ସଂଶୁଦ୍ଧ କିଳବିଷଃ, ଅନ୍ତଃକରଣରେ ସମସ୍ତ ଦୋଷ ଓ ପାପ ଯାହାର ନଷ୍ଟ ହୋଇଯାଇଥାଏ, ନିର୍ମଳ ମନ, ମନ ନିର୍ମଳ ଥିବ, ଭୋଗ ସଂଗ୍ରହ ଏ ପ୍ରତି ଲାଳସା ନଥିବ, ମାନ ବଡ଼ିମା ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଇଚ୍ଛା ନଷ୍ଟ ହେଇଯାଇଥିବ, ସିଏ ହେଉଛି ଯୋଗୀ। ସେଇଭଳିଆ ଯୋଗୀଙ୍କର ଅନେକ ଜନ୍ମ ସଂସିଦ୍ଧ, ସେଟା କହୁଛନ୍ତି। ମାନେ ତିନୋଟି ଜନ୍ମ, ସେ ମନୁଷ୍ୟ ଜନ୍ମରେ ସେ ଯୋଗ କଲା, ତାପରେ ଯୋଗ ବିଚ୍ୟୁତ ହେଇଗଲା, ସ୍ୱର୍ଗକୁ ଗଲା। ତେଣୁ ସ୍ୱର୍ଗରେ କିଛି ଦିନ ରହିଲା, ସେଠି ଭୋଗ ବିଳାସରେ ରହିଲା, ସ୍ୱର୍ଗାଦି ସୁଖରେ। କିନ୍ତୁ ଭୋଗ ବିଳାସରେ ତାର ମନ ଲାଗିବ ନାହିଁ, କାରଣ ସିଏ ପରମାତ୍ମାଙ୍କ ପ୍ରତି ସଂଶ୍ଳିଷ୍ଟ ହେଇଯାଇଛି। ସେହି ଧ୍ୟାନରେ ଭଜନରେ ତାର ମନ ରହିବ। ତେଣୁ ସିଏ ପୁଣି ମନୁଷ୍ୟ ଜନ୍ମ ପାଇବ ଗୋଟେ ଭଲ ଘରେ, ଶ୍ରୀମନ୍ତଙ୍କ ଘରେ, ଗୋଟେ ଭଲ ଶ୍ରୀମନ୍ତ, ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ସେ ଜନ୍ମ ପାଇଲା। ଜନ୍ମ ପାଇବା ଦ୍ୱାରା ସେ କ'ଣ କଲା? ପରମାତ୍ମା ପ୍ରାପ୍ତି ପାଇଁ ସେ ସୁଯୋଗ ପାଇଲା। ସୁଯୋଗ ପାଇଲେ ତାପରେ ସିଏ ଅନେକ ଜନ୍ମ ସିଦ୍ଧ ହେଇଗଲା ତାର। ତିନୋଟି ଜନ୍ମ ଯଦି ସିଦ୍ଧ ହେଇଗଲା, ସେ ପରମ ଗତି ଲାଭ କରିବ। ତତୋ ଯାତି ପରାମ ଗତିମ, ଏଥିପାଇଁ ସେ ପରମ ଗତି ପ୍ରାପ୍ତ ହୁଏ। ପରମ ଗତି ଟା କ'ଣ? ପରମ ଗତିଟା ହେଉଛି ଯାହାକୁ ଲାଭ କଲା ପରେ ଆଉ ତାଠୁ ବଳି ଆଉ କୌଣସି ଗତି ନାହିଁ, ସେଇଠି ସେ ସ୍ଥିତ ହେଇଯିବ, ଆଉ ତାଠୁ ବଳି କୌଣସି ଗତି ନାହିଁ। ସେଇଟା ହେଉଛନ୍ତି ପରମାତ୍ମା। ସେଇ ପରମାତ୍ମାଟା ହେଉଛି ଆତ୍ୟନ୍ତିକ ସୁଖ, ଶାନ୍ତି, ଅତି ସୁଖ, ଅତି ଶାନ୍ତି, ସ୍ୱର୍ଗୀୟ ସୁଖରେ ସେ ପାଇବ। ତାକୁ ଆଉ କୌଣସି ଜିନିଷ ଦରକାର ହେବ ନାହିଁ ସଂସାରରେ। ଆଉ ସବୁ ଜିନିଷ ଗୁଡ଼ିକ ତୁଚ୍ଛ, ସାମାନ୍ୟ ଦରକାର ହେବ। ସେ ପରମ ଗତି, ପରମ ଶାନ୍ତି ପାଇଯିବ। ତେଣୁକରି ତ ମନୁଷ୍ୟ ଜନ୍ମ ପାଇଛି। ମନୁଷ୍ୟ ଜନ୍ମ ପାଇଛି କ'ଣ ପାଇଁ? ମନୁଷ୍ୟ ଜନ୍ମ ନିଜେ ନିଜର କଲ୍ୟାଣ କରିବା ପାଇଁ ପାଇଛି। ମନୁଷ୍ୟ ନିଜେ ନିଜର କଲ୍ୟାଣ କରିପାରିବ, ତାର କର୍ମ କରିବ, ସେମିତି କର୍ମ କରିବ, ଧ୍ୟାନ କରିବ, ଯୋଗ କରିବ, ତା ଫଳରେ ସିଏ ତାର ନିଜର କଲ୍ୟାଣ, ନିଜର ସାଧନା, ନିଜର ପରମାତ୍ମାଙ୍କୁ ଆତ୍ମା ପାଇଛି, ସେ ପରମାତ୍ମାଙ୍କର ନିକଟତର ଆତ୍ମା। ମନୁଷ୍ୟ ଜନ୍ମ ହେଉଛି ପରମାତ୍ମାଙ୍କୁ ଯିବା ପାଇଁ ଗୋଟେ ମାନେ ଛୋଟ ଛୋଟ ରାସ୍ତା ଅଛି ତାଠାରେ। ଖୁବ୍ ଶୀଘ୍ର ସେ ଯଦି ଚେଷ୍ଟା କରେ, ପରମାତ୍ମାଙ୍କୁ ପାଇପାରିବ। ଆଜି ପାଇଁ ଏତିକି। ପଢ଼ିବା ଗୀତା ମାହାତ୍ମ୍ୟମ ସବୁଦିନ ପରି। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତः। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। यत्र योगेश्वरः कृष्णः यत्र पार्थ धनुर्धरः तत्र श्रीः विजय भूतिध्रुवा नीतिर्मतिर्मम। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।